ହ୍ୟାଲୋ ପିଲାମାନେ, କାଲି ଆମେ 1 ନମ୍ବର କରିଥିଲେ, ଆଜି ଆମେ 2 ନମ୍ବର କରିବା। 2 ନମ୍ବର ଇକ୍ୱେସନ୍ ଦେଇଛି। ଏଇ ଇକ୍ୱେସନ୍ରେ ସେ କହୁଛି ଏଇ ଇକ୍ୱେସନ୍ ଗୁଡ଼ିକ କେଉଁଠି ଅନନ୍ୟ ସମାଧାନ ହେବ, ଆଉ କେଉଁ ଗୁଡ଼ିକ ଅସଂଖ୍ୟ ସମାଧାନ ହେବ, ଆଉ କେଉଁ ଗୁଡ଼ିକ ସମାଧାନ ସମ୍ଭବ ହେବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 2 ବିଟା କ୍ୱେଶ୍ଚନ୍ ମୁଁ ଲେଖିଦେଇଛି। ବିଟା କ୍ୱେଶ୍ଚନ୍ କ'ଣ ଦେଇଛି? X plus y plus 1 equal to 0 ଗୋଟେ ଇକ୍ୱେସନ୍, ଆଉ ଗୋଟେ equation x minus y plus 1 equal to 0। ତ ଚାଲନ୍ତୁ ଆମେ ସବୁଗୁଡ଼ାର a1 b1 c1, ଏହାର a2 b2 c2 ବାହାର କରିଦେବା। A1 ହେଇଛି 1, b1 ହେଇଛି 1, c1 ଅଛି 1, a2 ଅଛି 1, b2 ଅଛି -1, c2 ଅଛି 1। ଆପଣମାନେ ଜାଣିଥିବେ ଇଏ a1, ଇଏ b1, ଇଏ c1, ଇଏ a2, ଇଏ b2, ଇଏ c2। ଏବେ a1 by a2 କେତେ ହେଉଛି? 1 ବାଇ 1, ତ 1। b1 by b2 ବାହାର କରିବା ଏବେ। 1 ବାଇ -1 କେତେ ହେବ? -1। c1 by c2 କେତେ? 1 ବାଇ 1, ତ 1। ଦେଖିପାରୁଥିବେ a1 by a2 ଆଉ b1 by c2 ଦୁଇ ଜଣଙ୍କର ମାନ ସମାନ କିନ୍ତୁ ସାଇନ୍ ଅପୋଜିଟ୍। ତ ଏହା ହେବ a1 Bai ଏହାର ଅନନ୍ୟ ସମାଧାନ ରହିବ, କାହିଁକିନା ଏ ଦୁଇ ଜଣ ସମାନ ନୁହନ୍ତି, ଖାଲି ମାନ ସମାନ କିନ୍ତୁ ସାଇନ୍ ଅପୋଜିଟ୍, ତ ସେମାନେ ସମାନ ନୁହନ୍ତି। ତାହେଲେ a1 by a2 not equal to b1 by b2 ହେତୁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ଏବେ ଦେଖିବା B2 question. B2 question କ'ଣ ଦେଇଛି ଦେଖନ୍ତୁ, x plus y plus 1 equal to 0 ଗୋଟେ ଇକ୍ୱେସନ୍, ଆଉ ଗୋଟେ equation 2x plus 2y plus 2 equal to 0। ତ ୟାର ବି ସେଇଭଳିଆ a1 b1 c1 ଆଉ a2 b2 c2 ବାହାର କରିଦେବା। a1 କେତେ? 1, b1 କେତେ? 1, c1 କେତେ ଅଛି? 1। ଏବେ a2 2, b2 ବି 2, c2 ବି 2 ଅଛି। ଏବେ ସେଇଭଳିଆ a1 by a2 ବାହାର କରିବା। a1 by a2, a1 କେତେ ଅଛି? 1, a2 କେତେ ଅଛି? 2। a1 by a2 ହେଲା 1 ବାଇ 2। ଏ ବାହାର କରିବା b1 by b2, b1 by b2 1 by 2 ଇଏ ବି। ଏବେ c1 by c2 ଇଏ ବି ସେଇ 1 ବାଇ 2। ସମସ୍ତଙ୍କର ମାନ ସମାନ ଅଛି, ତେଣୁ ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। A1 by a2 equal to b1 by b2 equal to c1 by c2 ହେତୁ ସବୁ ସମାନ, ତେଣୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏଦିକେ ବିଟ୍ 3 କ୍ୱେଶ୍ଚନ୍। ବିଟ୍ 3 କ୍ୱେଶ୍ଚନ୍ ଲେଖିଦେଇଛି, କ'ଣ ଅଛି ଦେଖନ୍ତୁ, x plus y plus 1 equal to 0, ଅନ୍ୟଟି x plus y plus 3 equal to 0। ତ ୟାର ବିଷୟ a1 b1 c1 ଆଉ a2 b2 c2 ବାହାର କରିବା। ଚାଲନ୍ତୁ, a1 କେତେ ହେବ? 1, b1 କେତେ ହେବ? 1, c1 କେତେ ହେବ? ସେଇ 1। a2 କେତେ ହେବ? 1, b2 କେତେ ହେବ? 1, ଆଉ c2 କେତେ ହେବ? 3। ଇଏ ତ ଜାଣିପାରୁଥିବ, ଇଏ a1, ଇଏ b1, ଇଏ c1, ଇଏ a2, ଇଏ b2, c2। X y ର କୋଫିସିଏଣ୍ଟ ଯିଏ ସେ a1 b1 ହେଲା। ହଉ, ଏ ବାହାର କରିବା ଚାଲନ୍ତୁ a1 by a2, by a2 କେତେ ହେବ? 1 ବାଇ 1, ତ 1। ବାହାର କରିବା b1 by b2, ଇଏ ବି ସେଇ 1 by 1 1। c1 by c2 କେତେ ହେବ? 1 ବାଇ 3। ଦେଖିପାରୁଥିବେ a1 by a2 ଆଉ b1 by b2 ସମାନ, କିନ୍ତୁ c1 by c2 ସମାନ ନୁହେଁ। ତ କ'ଣ ହେବ? ଏହାର ସମାଧାନ ସମ୍ଭବ ହେବ ନାହିଁ। ତ ଚାଲନ୍ତୁ ଲେଖିଦେବା a1 by a2 equal to b1 by b2 not equal to c1 by c2 ହେତୁ ସମାଧାନ ସମ୍ଭବ ନୁହେଁ। ଏବେ ଚାଲନ୍ତୁ ଦେଖିବା ବିଟ୍ 4 କ୍ୱେଶ୍ଚନ୍। ମୁଁ ବିଟ୍ 4 କ୍ୱେଶ୍ଚନ୍ ଲେଖିଦେଇଛି, କ'ଣ ଅଛି ଦେଖନ୍ତୁ, 2x minus y plus 3 equal to 0, ଅନ୍ୟଟି ଅଛି minus 4x plus 2y minus 6 equal to 0। ତ ୟାର ବି ସେଭଳିଆ a1 ବାହାର କରିଦେବା କେତେ? 2, b1 କେତେ? -1, C1 କେତେ? 3। A2 କେତେ? -4। B2 କେତେ? 2। C2 କେତେ? -6। ବ୍ୟବହାର କରିବା a1 by a2। A1 କେତେ ଅଛି? 2। A2 କେତେ? -4, ତ -1 by 2। ବ୍ୟବହାର କରିବା b1 by b2, ଇଏ -1 by 2, ଇଏ ବି c1 by c2, 3 by -6 ଅଛି, ତ କଟିଗଲେ ହେବ 1 by 2, -1 by 2। ତ ଏ ସମସ୍ତଙ୍କର ମାନ ସମାନ, ତେଣୁ ଏହାର ଅସଂଖ୍ୟ ସମାଧାନ ରହିବ। A1 by a2 equal to b1 by b2 equal to c1 by c2 ହେତୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଭି କ୍ୱେଶ୍ଚନ୍ ଲେଖିଦେଇଛି, ଏବେ ଦେଖିବା। 2x minus y plus 3 equal to 0 ଗୋଟେ ଇକ୍ୱେସନ୍, ଆଉ ଗୋଟେ equation 2x plus y minus 3 equal to 0। ଏଇ ଇକ୍ୱେସନ୍ ଦୁଇଟାରୁ ବି ସେଇଭଳିଆ a1 ବାହାର କରିବା। ଚାଲନ୍ତୁ, ଫାଷ୍ଟ ଇକ୍ୱେସନ୍ a1 କେତେ? 2। b1 କେତେ? -1। c1 କେତେ? 3। a2 କେତେ? 2। b2 କେତେ? 1। c2 କେତେ? -3। ଦେଖିପାରୁଥିବେ, ଇଏ ଏକ୍ସର କୋଫିସିଏଣ୍ଟ 2 ଅଛି, ସେଥିପାଇଁ a1 2, ୱାଇର କୋଫିସିଏଣ୍ଟ -1, ତ b1 କେତେ? -1 ଓ c1 3। ଏ ସେଇଭଳିଆ a2 କେତେ? ଏଠି 2, ଏଠି ୱାଇର କୋଫିସିଏଣ୍ଟ 1, ତ b2 ହେଲା 1, ଏ c2 -3 ଅଛି, -3। ଏବେ ବାହାର କରିବା a1 by a2, 2 by 2 ହେଲା 1। ବାହାର କରିବା b1 by b2, -1 by 1, ତ -1। ବାହାର କରିବା c1 by c2, 3 by -3, ତ -1। ଦେଖିପାରୁଥିବେ, a1 by a2 ଆଉ b1 by b2 ସମାନ ନୁହେଁ, ତ ଏହାର ଅନନ୍ୟ ସମାଧାନ ରହିବ। ଚାଲନ୍ତୁ ଲେଖିଦେବା, a1 by a2 is not equal to b1 by b2 ହେତୁ ଅନନ୍ୟ ସମାଧାନ ସମ୍ଭବ। ଚାଲନ୍ତୁ ଦେଖିବା VI question ବା ଲାଷ୍ଟ କ୍ୱେଶ୍ଚନ୍। VI question ମୁଁ ଲେଖିଦେଇଛି, ଦେଖନ୍ତୁ, 2x minus y plus 3 equal to 0 ଗୋଟେ ଇକ୍ୱେସନ୍, ଆଉ ଗୋଟେ ଦେଇଛି -6x plus 3y plus 5 equal to 0। ତ ଫାଷ୍ଟ a1 ବାହାର କରିଦେବା, କେତେ? 2। b1 କେତେ? -1। c1 କେତେ? 3। a2 କେତେ? -6। b2 କେତେ? 3। c2 କେତେ? 5। ଆପଣମାନେ ତ ଜାଣିପାରୁଥିବେ a1 b1 c1 କେମିତି ବାହାରୁଛି, a2 b2 c2। ଏବେ ବାହାର କରିବା a1 by a2, 2 by -6, ତ କ'ଣ ହେବ? 1 by 3, କଟିଗଲେ। ବାହାର କରିବା b1 by b2, -1 by 3। ବାହାର କରିବା c1 by c2, 3 by 5। A1 by a2 ଆଉ b1 by b2 ର ମାନ ସମାନ, କିନ୍ତୁ c1 by c2 ସମାନ ନୁହେଁ, ତେଣୁ ଏହାର ସମାଧାନ ସମ୍ଭବ ନୁହେଁ। ଚାଲନ୍ତୁ ଲେଖିଦେବା, a1 by a2 equal to b1 by b2 is not equal to c1 by c2 ହେତୁ ସମାଧାନ ସମ୍ଭବ ନୁହେଁ। ତ ସଇଲା, କାଲି କରିବା 3 ନମ୍ବର। ହଉ।